Hello everyone, welcome back to my channel. Actually ମୋର ଟିକେ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଲଙ୍ଗ୍ ଭିଡ଼ିଓ ନେଇକି ଆସିପାରୁନଥିଲି, ସର୍ଟସ୍ ହିଁ ଅପଲୋଡ଼ କରୁଥିଲି। ଆଜିଠୁ ମୁଁ ଆପଣମାନଙ୍କ ପାଇଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି। ଆଜି ବନେଇବା ମେଥି ଶାଗ ମୁଗ ଡାଲି। ମେଥି ଶାଗ ମୁଗ ଡାଲି ବନେଇବା ପାଇଁ ମୁଁ ଏଠି ସବୁ ଇନଗ୍ରିଡ଼ିଏଣ୍ଟ ରଖିଦେଇଛି, ଯାହା ଯାହା ଦରକାର। ଏବେ ମୁଁ କ'ଣ କରିବି, ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଦେବି। କଢ଼େଇରେ ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇଦେବି। ଅଏଲ୍ ଗରମ ହେଲା ପରେ ମୁଁ ତା ଦେହରେ କିଛି ରସୁଣ କୁଟିକି ରଖିଛି, ରସୁଣକୁ ଦେଇଦେବି। ରସୁଣଟାକୁ ଟିକେ ଭାଜି ହେଲା ପରେ ମୁଁ ଜିରା ସୋରିଷ ରଖିଛି, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ, ସେଇଟା ବି ଦେଇଦେବି। ଦେଖନ୍ତୁ, ରସୁଣଟା ମୁଁ ଭଲସେ ଭାଜିଦେଲି। ଏବେ ଜିରା ସୋରିଷ ଦେହରେ ଦେଇଦେଲି। ଜିରା ସୋରିଷ ଦେଲା ପରେ ଶୁଖିଲା ଲଙ୍କା ରଖିଥିଲି ମୁଁ 2ଟା, ସେଇଟା ବି ଦେଇଦେଲି। ଏବେ ଆ ଦେହରେ କ'ଣ କରିବା, ବିରି ଡାଲି ଯେଉଁ ରଖିଥିଲି ମୁଁ ଫୁଟଣ ପାଇଁ, ସେଇଟା ବି ଦେଇଦେଲି। ଏବେ ପିଆଜ ଦେଇଦେବି। ମୁଁ କାଟିକି ରଖିଛି ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏଇଟା କାଟିକି ରଖିଛି। ଆପଣଙ୍କୁ ଯଦି ପିଆଜର କ୍ୱାଣ୍ଟିଟି ବେଶୀ ନେବାର ଅଛି, ଆପଣ ନେଇପାରିବେ। ଏଠି ଭଲସେ ପିଆଜକୁ ଭାଜି ନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିବା ଦରକାର ନାହିଁ, ଆପଣ ପିଆଜକୁ ଖାଲି ସଫ୍ଟ କରିଦେବେ, ଭଲ ଲାଗିବ ମେଥି ଶାଗ ମୁଗ ଡାଲିରେ। ଏଠି ମୁଁ ପରିବା ରଖିଥିଲି କଖାରୁ, ବାଇଗଣ, ଆଳୁ। ଆପଣ ଯଦି ଚାହିଁବେ ସାରୁ ଆଡ଼୍ କରିପାରିବେ। ଆମର ଏଠି ସାରୁ ମିଳେନି, ସେଥିପାଇଁ ମୁଁ ସାରୁ ଆଡ଼୍ କରିନି। ଏଠି ମୁଁ ମେଥି ଶାଗଟା ଦେଇଦେଲି। ମୁଁ ଏଠି ମେଥି ଶାଗଟା ତା ଡଣ୍ଡି ସହିତ ନେଇଯାଇଛି। ଆପଣ ଯଦି ସଫ୍ଟ ହେଇଥିବ ମେଥି ଶାଗର ଡଣ୍ଡି ତାହେଲେ ଦେବେ, ନହେଲେ ଜମାରୁ ଦେବେନି, ପିତା ହେଇଯିବ, ବିଲକୁଲ ବି ଭଲ ଲାଗିବନି ଖାଇବା ପାଇଁ। ମୋର ଏଠି ସଫ୍ଟ ଅଛି ମେଥି ଶାଗର ଡଣ୍ଡି, ସେଥିପାଇଁ ମୁଁ ଏଠି ଦେଇଦେଲି। ମୁଁ ତାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ଏବେ ଦେଖନ୍ତୁ, ଭଲସେ ଏଠି ମୋର ପରିବା ମେଥି ଶାଗ ସିଝିଗଲାଣି। ମୁଁ ଏବେ ଯେଉଁ ମୁଗ ଡାଲିଟା ରଖିଥିଲି, ଭଜା ମୁଗ ଡାଲିଟା ଧୋଇକି ସେ ଭଜା ମୁଗ ଡାଲିଟା ଦେଇଦେବି। ଆପଣଙ୍କ ପାଖରେ ଯଦି ଭଜା ମୁଗ ଡାଲି ନଥିବ, କଞ୍ଚା ମୁଗ ଡାଲିଟାକୁ ଭାଜିକି ଆପଣ ଦେଇପାରିବେ। ତାପରେ ମୁଁ ଆଧାରରେ ଟମାଟୋ ରଖିଥିଲି ଗୋଟେ ମିଡ଼ିୟମ୍ ସାଇଜ୍ର, କାଟିକି ପକାଇଦେଲି। ତାପରେ ମୁଁ ଆଧାରରେ କ'ଣ କରିବି, ଲୁଣ ଦେଇଦେବି। ମୁଁ ଏଇଟା 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି ଏଠି। ହଳଦୀ ଗୁଣ୍ଡ ବେଶୀ ଦରକାର ନାହିଁ, 1 ଟେବୁଲ୍ ସ୍ପୁନ୍ ଏନଫ୍ ଏତିକି ଶାଗ ମୁଗ ପାଇଁ। ଏଠି ଏବେ କ'ଣ କରିବା, ଭଲସେ ତାକୁ ଗୋଳେଇ ଦେବା। ଗୋଳେଇକି କିଛି ପାଣି ଦେଇଦେବା। କିଛି ପାଣି ଦେଇକି ତାକୁ ଘୋଡ଼େଇ ନେବା। ଘୋଡ଼େଇ ନେଇକି ତାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମର ମେଥି ଶାଗ ମୁଗ ବନିକି ପୁରା ରେଡ଼ି ହେଇଯିବ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଫଟାକ ସେ ଆସିବ, ଆପଣମାନେ ଦେଖିପାରିବେ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ମୋର ମେଥି ଶାଗ ମୁଗ ଡାଲି କେତେ ବଢ଼ିଆ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଏଠି ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ବାସ୍ନା ହେଉଛି, ବହୁତ ବଢ଼ିଆ ହେଇଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟେକ୍।